ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଏବଂ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲାପାଳ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜୟନ୍ତ ଦାସ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ରାଜ୍ୟ ସଭାପତି। ବିଳମ୍ବରେ ହେଲେ ବି 2013 ମସିହାଠାରୁ ଏ ଆନ୍ଦୋଳନ ଚାଲିଛି। 314 ତହସିଲରେ, 30 ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି। ଯାଜପୁର ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକି ନଥିଲା। ଆଜି ବିଳମ୍ବରେ ହେଲେ ବି ଯାଜପୁର ଜିଲ୍ଲାରେ ଜମାକାରୀମାନେ ସମବେତ ହେଇଛନ୍ତି କଲେକ୍ଟରେଟ୍ ଆଗରେ। ଏବଂ ଆମର ଦାବି ବେଶୀ ନାହିଁ। ଆମେ ସରକାରଙ୍କୁ ରିଲିଫ୍ ବା ଭିକ ମାଗୁନୁ। ସରକାରଙ୍କ ପ୍ରୋତ୍ସାହନରେ ଯେଉଁ କମ୍ପାନୀମାନେ ଜମାକାରୀମାନଙ୍କୁ ପ୍ରଲୋଭନ ଦେଖାଇକି ଟଙ୍କା ନେଇଥିଲେ, ତାଙ୍କ ସମ୍ପତ୍ତି ଜବତ କରିଛନ୍ତି ସରକାର। ତୁରନ୍ତ ସେ ସମ୍ପତ୍ତି ନିଲାମ କରିକି ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାନ୍ତୁ। ରିଲିଫ୍ ନୁହେଁ, ଭିକ ନୁହେଁ। ସରକାରଙ୍କ ଜାଣତରେ ଅସାଧୁ କମ୍ପାନୀମାନେ ସେ ସମ୍ପତ୍ତିକୁ ବର୍ତ୍ତମାନ ବିକ୍ରି କରିବା, ଚୋରାରେ ତାକୁ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛନ୍ତି। ଅର୍ଥ ବିଭାଗ ଜାଣିଛି, କ୍ରାଇମବ୍ରାଞ୍ଚ ଜାଣିଛି, ସିବିଆଇ ଜାଣିଛି, ଇଡି ଜାଣିଛି, ସେମାନେ ନୀରବ ଦ୍ରଷ୍ଟା। ମୁଁ ଅଭିନନ୍ଦନ ଜଣାଇବି ମାନ୍ୟବର ସୁପ୍ରିମକୋର୍ଟଙ୍କୁ। ସିଏ ଗୋଟେ ଜନସ୍ୱାର୍ଥ ମାମଲା ନେଇକି ସୁପ୍ରିମକୋର୍ଟ ତାକୁ ସିରିୟସଲି ନେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଭର୍ତ୍ସନା କରିଛନ୍ତି। ସିବିଆଇ, ଇଡି, କ୍ରାଇମବ୍ରାଞ୍ଚ ତାଙ୍କୁ ଭର୍ତ୍ସନା କରିଛନ୍ତି। ତାଙ୍କୁ ସମୟ ଦେଇଛନ୍ତି, କେତେ ଶୀଘ୍ର ତୁମେ ଟଙ୍କା ଫେରସ୍ତ ଦେବ, ନେକ୍ସଟ ହିୟରିଂ ସୁଦ୍ଧା ଦିଅ। ଗତ 8 ମେରେ ଥିଲା ହେଉଛି ତାରିଖ ସୁପ୍ରିମକୋର୍ଟରେ, ତାରିଖ ପଡ଼ିପାରିଲା ନାହିଁ ସିରିଏଲ୍। ତେଣୁ ଜୁଲାଇ 2ରେ ସୁପ୍ରିମକୋର୍ଟ ଖୋଲିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ସେ ସମ୍ପର୍କରେ ଭାରି ସ୍ପଷ୍ଟ ଭାବରେ ରାୟ ଦେବେ। ଆମେ ଆଶାବାଦୀ, ଜମାକାରୀମାନଙ୍କ ଟଙ୍କା ଫେରସ୍ତ ପାଇଁ ରାସ୍ତା ସୁଗମ ହେବ। କିନ୍ତୁ ରାସ୍ତା ସେଠି ସୁଗମ ହେଲା ବେଳେ ରାଜ୍ୟ ସରକାର ଯେଉଁ ସମ୍ପତ୍ତି ଗୁଡ଼ିକ ଜବତ କରିଛନ୍ତି, ଇଡି ଯେଉଁ ସମ୍ପତ୍ତି ଜବତ କରିଛନ୍ତି, ଜବତ କରିଥିବା ସମ୍ପତ୍ତି ବର୍ତ୍ତମାନ କମ୍ପାନୀମାନେ ଅସାଧୁ ଉପାୟରେ ତାକୁ ହସ୍ତାନ୍ତର କରୁଛନ୍ତି। ତା ଉପରେ ରୋକ ନାହିଁ। ବେଲଗାମ ସେମାନେ ବିକ୍ରି କରୁଛନ୍ତି, ତାକୁ ଅଭାବୀ ଦାମରେ ବିକ୍ରି କରୁଛନ୍ତି। ସେ ଉଦ୍ବେଗ ପ୍ରକାଶ କରିବା ସହିତ ଆମେ ଜିଲ୍ଲାପାଳଙ୍କ ଜରିଆରେ, ଏଡିଏମ୍ଙ୍କ ଜରିଆରେ ଦାବିପତ୍ର ଏଇଟା ଦେଉଛୁ। କାହିଁକି ନା ଏଡିଏମ୍ ହେଉଛନ୍ତି, ସବୁ ଜିଲ୍ଲାର ଏଡିଏମ୍ ହେଉଛନ୍ତି ନୋଡ଼ାଲ ଅଫିସର। ଏ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିବାର ଅଥରିଟି ହେଉଛନ୍ତି ସିଏ। ତେଣୁ ସିଏ ଏ ଜିଲ୍ଲାର କେତେ ଜମାକାରୀଙ୍କର ଚିହ୍ନଟ କରାଇଛନ୍ତି କମିଶନରଙ୍କ ରେକମେଣ୍ଡେସନ୍ ଅନୁସାରେ ଏବଂ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇଛନ୍ତି, କେତେ ସମ୍ପତ୍ତି ଜବତ କରିକି ନିଲାମ କରାଇଲେଣି, ତା ତଥ୍ୟ ଦେବା ସହିତ କେତେ ଶୀଘ୍ର ସମସ୍ତ ଜମାକାରୀ ଚିହ୍ନଟ କରାଇବେ ତହସିଲ ଜରିଆରେ, ସେ କଥା ପ୍ରତିଶ୍ରୁତି ଦେଲେ ଜମାକାରୀମାନେ ବାହାରିକି ଯିବେ। ତେଣୁ
ଚିଟ୍ଫଣ୍ଡ କମ୍ପାନୀମାନେ ସାଧାରଣ ଲୋକଙ୍କଠାରୁ ଟଙ୍କା ଲୁଟି ନେଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଠକାମିର ଶିକାର ଉପଭୋକ୍ତାଙ୍କୁ ଚିହ୍ନଟ କରିପାରିଲେ ନାହିଁ। ସେଥିପାଇଁ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମିଳିତ ମଞ୍ଚର ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମିଳିତ ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳଙ୍କ ନେତୃତ୍ୱରେ ସହସ୍ରାଧିକ କ୍ଷତିଗ୍ରସ୍ତ ଜମାକାରୀମାନେ ନରସିଂହ ଚୌଧୁରୀ ମହାବିଦ୍ୟାଳୟଠାରେ ଏକଜୁଟ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ହକ୍ ଟଙ୍କା ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୁବନେଶ୍ୱର ଚାଲ ଅଭିଯାନ କରାଯାଇ ସେଠାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଧୁସୂଦନ ବିଶ୍ୱାଳ, ଜମାକାରୀ ମିଳିତ ମଞ୍ଚର ସାଧାରଣ ସମ୍ପାଦକ। ଦୀର୍ଘ 13 ବର୍ଷ ହେଲା ମିଳିତ ମଞ୍ଚ ଆନ୍ଦୋଳନ କରିଆସୁଛି ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କର ଅର୍ଥ ଫେରାଇବା ପାଇଁ। ସରକାର ମଧ୍ୟ କମିଶନ ବସାଇଥିଲେ, ଅଧାରୁ ବନ୍ଦ କରିଦେଲେ। କର୍ପସ୍ ଫଣ୍ଡ 300 କୋଟି ଟଙ୍କାର କଲେ, ତାର ହିସାବ ଦେଉନାହାନ୍ତି ଯେଉଁ ଗରିବ ଲୋକମାନଙ୍କୁ ଦେବା ପାଇଁ। ଏବଂ ଏବେ ଆଉ ପଦେ ଆଗେଇ ଯାଇକି ସୁପ୍ରିମକୋର୍ଟରେ ଯେଉଁ ମାମଲା, ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା, ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଦେଇଛନ୍ତି ଯେ ଜମାକାରୀମାନଙ୍କର ପଇସା ତୁରନ୍ତ ଫେରାଯାଉ, ସେମାନଙ୍କ ସମ୍ପତ୍ତି ଯାହା ନିଲାମ କରାଯାଇଛି ତାକୁ ସେଇ ଅର୍ଥରୁ ଯେଉଁ ପଇସା ମିଳିଛି ସେ ତୁରନ୍ତ ଫେରାଯାଉ। ଏବଂ ସରକାର ମଧ୍ୟ ସେଥିରେ ବିଳମ୍ବ କରୁଛନ୍ତି। ଦୀର୍ଘ 13 ବର୍ଷ ଭିତରେ ଲୋକମାନଙ୍କର ଧୈର୍ଯ୍ୟ ହରାଇଲାଣି। ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ପ୍ରତାରଣାରେ ପରିଣତ ହେଇଛି। ସେଥିପାଇଁ ଆଜି ଯାଜପୁରରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ଦେଉଛୁ ଦାବିପତ୍ର ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛୁ, ମହାମହିମ ରାଜ୍ୟପାଳଙ୍କୁ ଦେଉଛୁ। ଆଗାମୀ ଦିନରେ ଆମର ପଦକ୍ଷେପ ହେଉଛି, ଯଦି ଏଇ 2 ମାସ ଭିତରେ ଆମେ ଓଡ଼ିଶାର ସବୁଆଡ଼େ ଆନ୍ଦୋଳନ ଜାରି ରଖିବୁ।